ଭାରତୀୟ ସେନାର ଡେୟାରଡେଭିଲ ଶୋକୁ ସବୁବେଳେ ପ୍ରଶଂସା କରିଛନ୍ତି ବିଶ୍ୱବାସୀ। ପରେଡ୍ ସମୟରେ ଏମାନଙ୍କ ରଣକୌଶଳକୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥାଏ। କିଛି ଯୁବପିଢ଼ି ଏଥିରେ ଅନୁପ୍ରାଣିତ ହୋଇ ଭାରତୀୟ ସେନାରେ ସାମିଲ ହେବାକୁ ଇଚ୍ଛା ରଖିଥାନ୍ତି। ଏ ଡେୟାରଡେଭିଲ ଟିମ୍ରେ ଅଛନ୍ତି ଜଣେ ଓଡ଼ିଆ ଯବାନ। ସେ ହେଉଛନ୍ତି ଯାଜପୁରର ହାବିଲଦାର ସଂଗ୍ରାମ ଜେନା। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରବୀଣ ସାହୁ।
ଓଡ଼ିଆ ଯବାନ ସଂଗ୍ରାମ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କର କୀର୍ତ୍ତିମାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଆମ ସହିତ ନିଜେ ସଂଗ୍ରାମ ଅଛନ୍ତି, ତାଙ୍କ ସହିତ କଥା ହେବା। ସଂଗ୍ରାମ, ଆପଣଙ୍କୁ ସ୍ୱାଗତ କରିବି। ଜଣେ ଯବାନ ହିସାବରେ, ଜଣେ ଓଡ଼ିଆ ଯବାନ ହିସାବରେ ଆଜି ଆପଣଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ମୋ ଅଞ୍ଚଳ ପାଇଁ ଆଉ ମୋ ଗ୍ରାମ ପାଇଁ ମୁଁ ନବୀନ ପଟ୍ଟନାୟକ ଜି ମୋତେ ପୁରସ୍କୃତ କଲେ, ସେଥିପାଇଁ ବହୁତ ଖୁସି ଅଛି ଆଜି।
ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଭୟ ଥାଏ, ଡର ଥାଏ, କିନ୍ତୁ ସେହି ଭୟକୁ ମାତ୍ ଦେଇ ଆପଣ ଏହି ଜାଗାରେ ପହଞ୍ଚିଛନ୍ତି ଏବଂ ବିଶ୍ୱ ରେକର୍ଡ ନିଜ ହାତକୁ ଆଣିଛନ୍ତି। କେମିତି ସଫଳ ହେଲା?
ଇଏ ଇଣ୍ଡିଆନ୍ ଆର୍ମିର ଗୋଟେ ଡେୟାରଡେଭିଲ୍ସ ଟିମ୍ ଅଛି, ଯିଏକି ଷ୍ଟଣ୍ଟ ବାଇକ୍ କରେ। ତ ତା ଦେହରେ ମୁଁ ଗୋଟେ ବର୍ଷ ଲଗାତାର ଏଇ ୱାର୍ଲଡ଼ ରେକର୍ଡ଼, ମତଲବ ଏଇ ଯେଉଁ ଆଇଟମ୍ଟା କରିବାରେ ପ୍ରାକ୍ଟିସ୍ କରୁଥିଲି, ଯାହାକି ଗୋଟେ ବର୍ଷ ଲାଗିଲା ମୋତେ ତା ଦେହରେ ସକ୍ସେସ୍ ପାଇବା ପାଇଁ। ଆଉ ତା ଦେହରେ ବହୁତ ଥର ପଡ଼ିକି ଆଘାତ ବି ହେଇଛି, ଆଉ ଏଣ୍ଡ ମୋମେଣ୍ଟରେ ଏବେ ସକ୍ସେସ୍ ହେଲି।
ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣ ଟ୍ରାଏ କଲେ, ସେ ଟାଇମ୍ର ଅନୁଭୂତି କେମିତି ଥିଲା? ଯିଏ ଆମେ ଦେଖୁଛୁ, ଆମକୁ ଦେଖିଲେ ଭୟ ଲାଗିଯିବ, କିନ୍ତୁ ଆପଣ ତାକୁ କରିକି ଦେଖାନ୍ତି। ଫାଷ୍ଟ ଯେତେବେଳେ କରିବା ଆରମ୍ଭ କଲେ, କେମିତି ଲାଗୁଥିଲା?
ଷ୍ଟାର୍ଟିଂ ତ ବହୁତ ପ୍ରୋବ୍ଲେମ୍ ହେଉଥିଲା କି ବାରମ୍ବାର ବାଲାନ୍ସ ଠିକ୍ସେ ହେଉନଥିଲା, କିନ୍ତୁ ରିଭର୍ସ ବୁଲିଲା ବେଳେ ଗାଡ଼ି ବାଲାନ୍ସ ହେଉନଥିଲା, ବାରମ୍ବାର ପଡ଼ୁଥିଲି। ତାପରେ ଆମର ଜଣେ ସିନିୟର ଥିଲେ, ସେ ଶିଖେଇଲେ କି ତା ଟ୍ରିକ୍ଟା କେମିତି, ମାନେ ଆକ୍ଚୁଆଲି ଯେମିତି ବଡ଼ି ମୁଭ୍ କଲା ପରେ ତୁମେ କେମିତି ଗାଡ଼ିଟାକୁ ବାଲାନ୍ସରେ ରଖିପାରିବ, ସିଏ ଶିଖେଇଲେ। ତାପରେ ଧୀରେ ଧୀରେ ମୁଁ ତାକୁ ପ୍ରୋଗ୍ରେସ୍ କଲି, ମତଲବ ସେ ଷ୍ଟଣ୍ଟ ଉପରେ। ବାସ୍, ଏବେ ତାପରେ ସକ୍ସେସ୍ ହେଇପାରିଲି।
ଗୋଟେ ୱାର୍ଲଡ ରେକର୍ଡ ଆପଣଙ୍କ ହାତରେ, ଆଉ କ'ଣ କ'ଣ ୱାର୍ଲଡ ରେକର୍ଡ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି?
ଅନ୍ୟ ବି ରେକର୍ଡ଼ ବର୍ତ୍ତମାନ ଆଉ ଅନ୍ୟ ଦୁଇ ପାଞ୍ଚଟା ପ୍ରାକ୍ଟିସ୍ ଚାଲିଛି, ଯେଉଁଟାକି ନେକ୍ସଟ 2020 ବେଳକୁ ଆଉ କରିବୁ।
ନୂଆ ଆଇଟମ୍ କ'ଣ?
ଏଇଟା ଜମ୍ପ ଉପରେ ଗୋଟେ ଅଛି, ଯେମିତିକି ଅଲରେଡ଼ି ତ ରେକର୍ଡ଼ ଅଛି 51 ପିଲାଙ୍କ ଉପରେ ବାଇକ୍ ଜମ୍ପ ଅଛି, ତ ସେଇଟାକୁ ଏବେ ମୁଁ 100 ଉପରେ କରିବାକୁ ଚେଷ୍ଟା କରୁଛି।
ଆପଣଙ୍କର ଷ୍ଟଣ୍ଟ ଦେଖି ଅନେକ ଯୁବପିଢ଼ି ଏବେ ଜୋସ୍ରେ ଆସିଛନ୍ତି ଏବଂ ସେମାନଙ୍କର ବି ଇଚ୍ଛା ସେମାନେ ବି ସଂଗ୍ରାମଙ୍କ ଭଳି ଷ୍ଟଣ୍ଟ ଦେଖେଇବେ। କ'ଣ କହିବେ ତାଙ୍କୁ ଆପଣ?
ଆଜିକାଲି ତ ଷ୍ଟଣ୍ଟ ପାଇଁ ବହୁତ ସାରା ନୂଆ ଟ୍ରିକ୍ସ ସବୁ ଆସିଲାଣି, ଆଉ ଟ୍ରେନର୍ ମାନେ ବି ବହୁତ ଅଛନ୍ତି, ଯେଉଁମାନେ କି ଇଜିଲି ଶିଖେଇ ଦେଉଛନ୍ତି କି କେମିତି ଷ୍ଟଣ୍ଟ କରିପାରିବେ ଆପଣ। ତ ବେଟର୍ ସେମାନେ ମୋଠୁ, ମୁଁ ଚାହିଁକି ସେମାନେ ମୋଠୁ ବି ଆହୁରି ବେଟର୍ କରନ୍ତୁ, ଆଉ ସେମିତି ୱାର୍ଲଡ଼ ରେକର୍ଡ଼ର ଗୋଟେ ଜାଗାରେ ସ୍ଥାନ ପାଆନ୍ତୁ ସେମାନେ ବି।
ରାଜ୍ୟ ସରକାର କ୍ରୀଡ଼ାକୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ଏହା ଉପରେ ଆପଣଙ୍କର ମତ କ'ଣ ରହିବ?
ବାରମ୍ବାର କ୍ୱେଶ୍ଚନ୍ କରୁଥିଲେ, କେମିତି କଲ, କେମିତି ଗ୍ରାଉଣ୍ଡରେ ତୁମେ ଏତେ ସମୟ କରିପାରିଲ, କମ୍ ସେ କମ୍ 5 ମିନିଟ୍ ବହୁତ ସହିତ ବହୁତ ସମୟ କଥା ହେଲେ। ସେଇଟା ମୋତେ ବହୁତ ଖୁସି ଲାଗିଲା କି ସେ ବି ବହୁତ ଇଚ୍ଛୁକ ଥାନ୍ତି, ଜାଣିବାକୁ ଚାହୁଁଥିଲେ କି ଆକ୍ଚୁଆଲି କ'ଣଟା ଅଛି। ସାରେ ଫଟୋଜ୍, ଭିଡ଼ିଓଜ୍ ବଗେରା ସେ ବି ଦେଖୁଥିଲେ ବସିକି।